ମାତ୍ର 200 ଟଙ୍କା ପାଇଁ ମାମୁକୁ ହତ୍ୟା କଲା ଭଣଜା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ପଞ୍ଚାୟତର ଡୁଙ୍ଗୁଆପାଣି ଗାଁର ରାଧବ ମାଝୀଙ୍କ ଭଣଜା ଧନୁର୍ଜୟ ମାଝୀ ମାମୁଁ ରାଧବ ମାଝୀଙ୍କ ନିକଟରେ ମୂଲ ଲାଗି 200 ଟଙ୍କା ପାଇବାର। ସେହି ବିଷୟରେ ଧନୁର୍ଜୟ ଯାଇ ପଇସା ମାଗିବାରୁ କାଲିକି ଦିଆଯିବ ବୋଲି ରାଧବ କହିଥିଲା। ଏହି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଧନୁର୍ଜୟ ଗୋଟେ ଟାଙ୍ଗିଆରେ ରାଧବର ମୁଣ୍ଡରେ ମାରିଥିଲା ଏବଂ ରାଧବ ସେଇଠାରେ ମୃତ୍ୟୁ ହୋଇଯାଇଥିଲା। ମାମୁକୁ ହତ୍ୟା କଲା ପରେ ଧନୁର୍ଜୟ ସେଠାରୁ ଫେରାର ହୋଇଯାଇଥିଲା ଓ ତହରା ଗ୍ରାମରେ ଆତ୍ମଗୋପନ କରିଥିଲା। ସେଠାରେ ତରୁଣ ଦାସ ନାମକ ଜନୈକ ବ୍ୟକ୍ତି ଧନୁର୍ଜୟକୁ ଧରି ଦୁର୍ଗା ପୂଜା ମଣ୍ଡପରେ ବାନ୍ଧି ଉମରକୋଟ ପୋଲିସକୁ ଖବର ଦେଇଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧନୁର୍ଜୟକୁ ଧରି ହତ୍ୟାକାଣ୍ଡ ହୋଇଥିବା ସ୍ଥାନରୁ ରାଧବର ଶବକୁ ଜବତ କରି ପୋଷ୍ଟମର୍ଟମ ପରେ ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ କେସ୍ ନମ୍ବର 453/21ରେ ଏକ ମାମଲା ଦାୟର କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ପଇସା କାଜ ମାରଲା ଯେ ଆମେ ବାଟଲେ ଆଇତେ ରେଲୁ, ଇତି ତ ସୋଇତେ ରେଲୁ କି ନାଇଁ। ତେବେ କାଇ ହେଲା ବୋଲତେ ଇ ଘର ଲୋକ ଆମେ ଏବାଟ ଖୋଲା ରେବା କି ହାଇ ବା କାଇ ମୋର ବାଇକେ ମାରି ଦି ରେ ଲାଇବେ।
ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ନଉ ନଉ ବୋଲୁ ବୋଲୁ ଏ ବାଟ ନେ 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 ବୋଲଲା ଟେଙ୍ଗିଆ କୁଡ଼ା ଧରବାକେ ଆମେ ପାଇଲେ ତ କାଇ କରବୁ। ବୁଢ଼ା ବୁଢ଼ୀ ଧରଲୁ ଆରି ତାର ସଙ୍ଗେ ଡର କାଜେ ଆନଲୁ।
ମାଝୀ।
କାୟ କାଜେ ମାରଲା?
ପଇସା କାଜେ।
କେତେ ଟଙ୍କା?
200।
କାୟ ପଇସା ରେଲା?
କୁଲି ପଇସା।
କୁଲି ପଇସା ରେଲା।
ଶୁଣା ଶୁଣି ଆଜ୍ଞା ମର୍ଡର ହେଇଛି ବୋଲି।
କିଏ ମର୍ଡର କଲା? କାହାକୁ ମର୍ଡର କଲା?
ଧନୁର୍ଜୟ ମାଝୀ ବୋଲି ଜଣେ ଅଛି। ସେ ସବୁବେଳେ ମଦ ପିଉଥିଲା ଆଉ ବାଟରେ ଘାଟରେ ମିଶା ଲୋକକୁ ଲାଗୁଥିଲା। ତାପରେ ଶୁଣା ଶୁଣି ସେ ପଇସା ପାଇଁ 200 ଟଙ୍କା ପାଇବ ପୁଣି କି ସେ ଇଏ ପାଇବ, ମୁଁ ସେଇଟା ଜାଣିନାହିଁ, କିନ୍ତୁ ତାକୁ ମର୍ଡର।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।